ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ, ଯେଉଁଠାରେ ମୁଁ ତୁମକୁ ସାହାଯ୍ୟ କରିବାକୁ ଆଶା କରେ ଏହା କାର୍ଯ୍ୟକାରୀ କରିବାରେ। ଜୀବନକୁ ଆନନ୍ଦମୁଖର କର, ଯାହା ଯୀଶୁ ମୃତ୍ୟୁଭୋଗ କରି ତୁମକୁ ଦେଇଛନ୍ତି। ଯଦି ଆମେ ଜୀବନକୁ ଆନନ୍ଦମୁଖର କରିବାକୁ ଚାହୁଁ, ତେବେ ଆମକୁ ଗୋଟେ ବିଷୟ କରିବାକୁ ପଡ଼ିବ, ଯାହା ହେଉଛି ଜୀବନର ବ୍ୟବହାରକୁ ପରିବର୍ତ୍ତନ କରିବା। ମୁଁ ନିରାଶ। ବର୍ତ୍ତମାନ ମୋର ଉଦ୍ଦେଶ୍ୟ ହେଉଛି ଶାନ୍ତି ନ ହରାଇବା, ମୋର ଆନନ୍ଦ ଧରି ରଖିବା। ଏହା ମଧ୍ୟରୁ ଅନେକର ନିଷ୍ପତ୍ତି ହେଉଛି କିପରି ଆମେ ଜୀବନକୁ ବ୍ୟବହାର କରୁଛୁ। ତେଣୁ ମୋ ସହିତ ରୁହନ୍ତୁ, ଯେପରି ଆମେ କ୍ରମାଗତ ଆଲୋଚନା କରୁଛୁ, ଶିକ୍ଷା କରିବାକୁ କିପରି ଈଶ୍ୱରଙ୍କ ବିଶ୍ରାମରେ ପ୍ରବେଶ କରିବା। ଏହି ଏକ ବିଷୟ ଆମେ ମନେ ରଖିବା ଦରକାର, ସେହି ଭାବପ୍ରବଣତା ଯାହା ହୁଏ, କାଲି ସେଠାରେ ନଥିବ। ତେଣୁ ଆମେ ନିଶ୍ଚିତ ହେବା ଦରକାର ଯାହା ଆମେ କ'ଣ କରୁ, ଆମେ ଏହାଦ୍ୱାରା ଖୁସି ରହିବା। ଆମେନ୍। ଯେତେବେଳେ ତୁମେ ପ୍ରକୃତ ଭାବାବେଗପୂର୍ଣ୍ଣ ଓ ତୁମେ କିଛି କିଣିବାକୁ ପ୍ରସ୍ତୁତ ହୁଅ, କାରଣ ତୁମେ ଦୋଷଦର୍ଶୀ, ଜଗତର ସର୍ବୋତ୍ତମ ବିଷୟ ଯାହା ତୁମେ କରିପାରିବ, ବିଶେଷତଃ ଯଦି ତୁମେ ନିଶ୍ଚିତ ନୁହଁ ଯେ ଏହାର କିଣିବା ସାମର୍ଥ୍ୟ ଅଛି, ବିଶେଷତଃ ଯଦି ତୁମେ ଋଣ ଆଣିବାକୁ ଯାଇ ଏହା ପାଅ। ତୁମର ଯାହା କରିବା ଦରକାର ହେଉଛି କେବଳ କହିବ, ତୁମେ କ'ଣ ଜାଣ, ମୁଁ ଏ ବିଷୟରେ ଅଳ୍ପ ଚିନ୍ତା କରିବାକୁ ଯାଉଛି। ତୁମେ ଆମୋଦିତ ହେବ, ତୁମେ କିପରି ଭିନ୍ନ ଭାବେ ପ୍ରଭାବିତ ହେବ ଯଦି କେବଳ ତୁମେ ତୁମର ଚକ୍ଷୁ ଏହା ଉପରେ ଫେରାଇବ। ମୁଁ ସାଂଘାତିକ, ଯଦି ତୁମେ କେବଳ ଏହା ଉପରୁ ଦୃଷ୍ଟି ଫେରାଇବ ଏବଂ ଅନ୍ୟ କେଉଁ ସ୍ଥାନକୁ ଯିବ। ଗତ ବର୍ଷ ଏକ ସମୟରେ ମୁଁ ଏକ ଅଳଙ୍କାର ଦୋକାନକୁ ଗଲି, ବାହାର କଲି ଅଳଙ୍କାର ଦୋକାନ ଗୁଡ଼ିକ, ସେମାନଙ୍କର ନିର୍ଦ୍ଦିଷ୍ଟ ପ୍ରକାର ଆଲୋକ ଅଛି। ସେହି ବସ୍ତୁଗୁଡ଼ିକ ଠିକ୍ ଦେଖାଯାଏ ନାହିଁ, ଯେତେବେଳେ ତୁମେ ଏହା ଘରକୁ ନିଅ ସେପରି ଦେଖାଯାଏ। ଆମେନ୍। ମୁଁ କିଛି ଜିନିଷ କିଣିଲି ଯାହା ମୋର କିଣିବାକୁ ଟଙ୍କା ଥିଲା, କିନ୍ତୁ ପ୍ରକୃତରେ ଦରକାର ନଥିଲା। ମୁଁ ଭାବିଲି, ଓ, ଏହା କେତେ ସୁନ୍ଦର, ତାର ଅର୍ଥ ଏହା ଝଲସୁଛି, ଏହା ଚିକ୍ ଚିକ୍ ମାରୁଛି, ଏହା ବହୁତ ଆଶ୍ଚର୍ଯ୍ୟଜନକ। ମୁଁ ଏହାକୁ ଘରକୁ ନେଲି। ଈଶ୍ୱରଙ୍କ ନିକଟରେ ସାଧୁ ଭାବରେ ସତ୍ୟ କହୁଛି, ମୁଁ ଏହା ଘରକୁ ଆଣିଲି, ମୋର କାଉଣ୍ଟର ତଳେ ଆଲୋକ ନିକଟରେ ରଖିଲି। ଚିନ୍ତା କଲି, ଏହା ସହିତ ମୋର କ'ଣ ଦରକାର ଅଛି? ଏହା ସେଇ ପାଞ୍ଚଟି ଅନ୍ୟ ଭଳି ଦିଶୁଛି ଯାହା ମୋ ଡ୍ରୟାରରେ ଆଗରୁ ପଡ଼ି ରହିଛି। ମୁଁ ଏହା ଚାହେଁନି, ମୁଁ ଏହା ଚାହେଁନି। ଏବଂ ମୁଁ ପରଦିନ ଏହା ଫେରାଇ ନେଲି। ଯାହାଠାରୁ କିଣିଥିଲି ତାଙ୍କୁ ମୁଁ ଜାଣେ, ତେଣୁ ମୁଁ ଫେରାଇବାରେ କ୍ଷଣକ ପାଇଁ ଅପ୍ରତିଭ ହୋଇପଡ଼ିଲି। ମୁଁ କହିଲି, ତୁମେ କ'ଣ ଜାଣ, ପୂର୍ବଦିନ ଯେତେବେଳେ ମୁଁ ଏହା କିଣିଲି ପୂର୍ଣ୍ଣ ଶରୀରରେ ଥିଲି। ଏହା ଉତ୍ତମ, କିନ୍ତୁ ଚନ୍ଦ୍ରରେ ଥିବା ମନୁଷ୍ୟଠାରୁ ଏହାକୁ ମୁଁ ଅଧିକ ଚାହେଁନି। ତେଣୁ ଯଦି ତୁମର କିଛି ସମସ୍ୟା ନାହିଁ, ମୋ ଟଙ୍କା ଫେରି ପାଇବାକୁ ଚାହେଁ, ଏହାକୁ ଫେରାଇବାକୁ ଚାହେଁ। ଉଦ୍ବେଗର ଉଷ୍ମତାରେ କୌଣସି ଜିନିଷ କିଣ ନାହିଁ। ନିଶ୍ଚିତ ହୁଅ ଯେ ଯାହା ତୁମର ଅଛି ତା ପାଇଁ ତୁମେ ଟଙ୍କା ଦେବାକୁ ଚାହଁ। ନିଶ୍ଚିତ ହୁଅ ଯେ ତୁମେ ଯାହା କିଣୁଛ ତାହାର ବ୍ୟବହାର କରିବାକୁ ଯାଉଛ। ଆମେ ପ୍ରାୟ ଜିନିଷଗୁଡ଼ିକୁ କିଣୁ ଯାହା କେବେ ଆମେ ବ୍ୟବହାର କରୁନା। ତୁମମାନଙ୍କ ମଧ୍ୟରୁ କେତେ ଜଣଙ୍କର ଘରେ ଡ୍ରୟାରମାନଙ୍କରେ ତଥାପି ସଦ୍ୟ ନୂତନ ଜିନିଷ ଅଛି ଯାହା ତୁମେ କେବେ ବ୍ୟବହାର କରିନ, ଯାହା ତୁମେ ଏବେ ଭାବୁଛ ତୁମର ଦରକାର? ଆମେନ୍। ଅଧିକ ଜ୍ଞାନ ବ୍ୟବହାର କର, ସେହି ଟଙ୍କାରୁ ସୁସମାଚାର ପ୍ରଚାର ପାଇଁ ଅଧିକ ଦିଅ। ଯୀଶୁ ଜଗତକୁ ଅନୁରୂପୀ କରାଇ ନଥିଲେ, ସେ ଆତ୍ମାରେ ଚାଳିତ ହେଉଥିଲେ। ଯେତେବେଳେ ସେ କ୍ଳାନ୍ତ ଓ ଚାପଗ୍ରସ୍ତ ଅନୁଭବ କରୁଥିଲେ, ସେ ଜନତାଙ୍କଠାରୁ ଦୂରକୁ ଚାଲି ଯାଉଥିଲେ। ସେମାନଙ୍କ ଭିତରେ ପୀଡ଼ିତ ଓ ଆବଶ୍ୟକ କରୁଥିବା ଲୋକ ଅନ୍ତର୍ଭୁକ୍ତ। ସେ ଯାଉଥିଲେ ବିଶ୍ରାମ ପାଇବା ପାଇଁ। ଅଧିକାଂଶ ପ୍ରଚାରକ ଆଜି ଭୀତ ହେବେ, ଆମେ ଏହି ପୀଡ଼ିତ ଲୋକଙ୍କଠାରୁ ଚାଲିଯାଇପାରିବାନି। ମୁଁ କିପରି ଚାଲିଯିବି? ସେମାନେ କ'ଣ ଭାବିବେ ଯଦି ମୁଁ ସେମାନଙ୍କୁ ଛାଡ଼ି ଚାଲିଯାଏ? ମୁଁ ନିଶ୍ଚିତ ଯେ ସେଠାରେ ଲୋକମାନେ କହୁଥିବେ, ଯୀଶୁ, ତୁମେ ଏପର୍ଯ୍ୟନ୍ତ ମୋ ପାଇଁ ପ୍ରାର୍ଥନା କରୁନାହଁ। ଯୀଶୁ, ଛାଡ଼ିଯାଅ ନାହିଁ, ମୁଁ ଏଠାରେ 3 ବର୍ଷ ହେବ ରହିଛି। କ'ଣ ଭାବୁଛନ୍ତି ଏହା ସେତେବେଳେ ସେହିପରି ହୋଇନଥିବ? ଲୋକମାନେ ତାଙ୍କୁ ଚିତ୍କାର କରି କହୁନଥିବେ? କିନ୍ତୁ ଯେତେବେଳେ ସେ ଏହି ବିଷୟକୁ ଆସିଲେ, ଯେଉଁଠାରେ ସେ ଜାଣିଲେ ତାଙ୍କର ଉଦ୍ଦୀପିତ ହେବା ଏବଂ ସଂରକ୍ଷିତ ହେବା ଦରକାର, ସେ ଜାଣିଲେ ସେ କୌଣସି ବ୍ୟକ୍ତି ପାଇଁ କୌଣସି ଉତ୍ତମ କାର୍ଯ୍ୟ କରିପାରିବେ ନାହିଁ ଯଦି ସେ ପଳାଇ ଯାଇ ସଜୀବ ନ ହୁଅନ୍ତି। ସେ ପଳାଇଗଲେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜରୁରୀ ବ୍ୟବସ୍ଥାକୁ ଆମେ ଆମକୁ ନିୟନ୍ତ୍ରଣ କରିବାକୁ ଦେଉ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜରୁରୀ ଅବସ୍ଥାକୁ ଆମେ ଆମକୁ ନିୟନ୍ତ୍ରଣ କରିବାକୁ ଦେଉ। ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକତାକୁ ଆମକୁ ପ୍ରତାରିତ କରିବାକୁ ଆମକୁ ଅନୁମତି ଦେଉ। ମୁଁ କେବଳ ସେବା ସଂସ୍ଥା ଲୋକଙ୍କ ବିଷୟରେ କହୁନାହିଁ, ମୁଁ ସମସ୍ତଙ୍କ ବିଷୟରେ କହୁଛି। ତୁମେ ସେହି ଏକା କାର୍ଯ୍ୟ କର।
ଆଜି ରାତି ମୋତେ ଏ ବିଷୟ ମଧ୍ୟକୁ ଯିବାକୁ ହେବ। ମୁଁ ଏତେ କ୍ଳାନ୍ତ ଯେ ମୁଁ ପଡ଼ିଯିବା ପରି ଅନୁଭବ କରୁଛି। ତେବେ ଠିକ୍ ଅଛି, ତୁମେ କାହିଁକି ଯାଉଛ? ମୁଁ କେବଳ ଯିବାକୁ ବାଧ୍ୟ ବୋଲି ଅନୁଭବ କରୁଛି। ଯଦି ମୁଁ କରେ ନାହିଁ, ସେମାନେ ପାଗଳ ହୋଇଯିବେ। ଓ ହଁ, ମୋତେ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ, ଧନ୍ୟବାଦ। ହଁ, ଆମେନ୍। ଈଶ୍ୱରଙ୍କ ପ୍ରଶଂସା ହେଉ। Phone, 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 phone. ଆମେନ୍। ସମସ୍ତେ କ'ଣ ଭାବନ୍ତି ସେ ବିଷୟରେ ଆମକୁ ଚିନ୍ତା ବନ୍ଦ କରିବାକୁ ହେବ। ମୁଁ କହୁନାହିଁ ଯେ ଆମେ ଲୋକଙ୍କୁ ସନ୍ତୁଷ୍ଟ କରିବା ଦରକାର ନାହିଁ। ହଁ, ଆମେ ଆମ ପରି ଲୋକ ଚାହୁଁ, ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁ, କିନ୍ତୁ ଲୋକମାନେ କୌଣସି ମାର୍ଗରେ ଆମକୁ ମାନ୍ୟ ମଧ୍ୟ କରନ୍ତି ନାହିଁ, କରନ୍ତି ନାହିଁ। ଆସନ୍ତୁ, ଆଜି ରାତି ପାଇଁ ଏହା ଜଟିଳ ନୁହେଁ, କିନ୍ତୁ ଆମକୁ ପ୍ରତି ମୁହୂର୍ତ୍ତରେ ସ୍ମରଣ ରଖିବାକୁ ହେବ ଯେ ନିଜର ଯତ୍ନ ନେବା ଉତ୍ତମ ଏବଂ ତୁମେ ସ୍ଥିର ରହିବା ଦରକାର ଓ ଏହି ସମସ୍ତ ମନ୍ଦ ବିଷୟରେ ଅତି ବିବ୍ରତ ହେବା ବନ୍ଦ କରିବା ଉଚିତ। ତୁମକୁ କେବଳ କିଛି ବିଷୟ ଲକ୍ଷ୍ୟ କରି କହିବାକୁ ହେବ, ଓ ଠିକ୍ ଅଛି, ମୁଁ ବର୍ତ୍ତିଯିବି। ଓ ମୋର ଏକ ସମାନ୍ତରାଳ ଟାୟାର ଅଛି। ସେହି ଟାୟାର ଥିବାରୁ ମୁଁ ଏତେ ପୀଡ଼ିତ ଓ କ୍ଳାନ୍ତ। ମୋର ଏହି ସମାନ୍ତରାଳ ଟାୟାର ଦରକାର ନଥିଲା। ମୁଁ ଏକ ସମାନ୍ତରାଳ ଚକ ପାଇଲି। କିଏ ଏହି ସମାନ୍ତରାଳ ଟାୟାରକୁ ପରିବର୍ତ୍ତିତ କରିବାକୁ ଯାଉଛି? ସେଗୁଡ଼ିକ ମଧ୍ୟରୁ କେଉଁଟା ହେଲେ ଏହା ପରିବର୍ତ୍ତନ କରିପାରିବନି? ପ୍ରଥମତଃ ଆମେ ଏତେ ବିବ୍ରତ ହେଉ, ଏପରିକି ଈଶ୍ୱର ଆମକୁ ସାହାଯ୍ୟ କରିବାକୁ ଚାହିଁଲେ ମଧ୍ୟ ସେ ଆମକୁ ଆସି ସାହାଯ୍ୟ କରିପାରିବେନି, କାରଣ ଆମେ ପୂର୍ବରୁ ତୁମର ବ୍ୟବହାର ପରିବର୍ତ୍ତନ କର। କଲସୀୟ 1:11କୁ ଯାଅ। ଆମେ କିଛି ବିଷୟ ପ୍ରାର୍ଥନା କରିବା ଦରକାର ଯାହାର ଉତ୍ତର ଈଶ୍ୱର ଦେଇପାରିବେ। ଆମେ ଈଶ୍ୱରଙ୍କ ଇଚ୍ଛାନୁଯାୟୀ କିଛି ପ୍ରାର୍ଥନା କରିବା ଦରକାର। ମନ୍ଦ କୃତ୍ରିମତା ପାଇଁ ପ୍ରାର୍ଥନା କରିବା ବନ୍ଦ କରିବା ଦରକାର। ଅପ୍ରାକୃତିକ ସ୍ଥାନରୁ ବାହାରିଯାଅ। ଯୀଶୁ କହିଲେ, ଜଗତରେ ତୁମମାନଙ୍କ ପାଇଁ ତାଡ଼ନା ଅଛି, ଆନନ୍ଦ କର, ମୁଁ ଜଗତକୁ ଜୟ କରିଅଛି। ଯଦି ତୁମେ ଏକ ଧାର୍ମିକ ଜୀବନ କାଟ, ତୁମେ ତାଡ଼ନା ଭୋଗ କରିବ। ଜଗତରେ ତୁମେ ଯନ୍ତ୍ରଣା ଭୋଗ କରିବ। ଓ ହାଲେଲୁୟା! ଆଜି ରାତିରେ ମୋ ପାଇଁ ଉତ୍ତମ ସମୟ ଅଛି। କଲସୀୟ 1:11। ଏହିପରି ପାଉଲ ପ୍ରାର୍ଥନା କଲେ। ଆମେ ପ୍ରାର୍ଥନା କରୁ ଯେପରି ତୁମେ ତାଙ୍କ ଗୌରବର ଶକ୍ତିରେ ଶକ୍ତିଯୁକ୍ତ ହୋଇପାର, ପ୍ରତ୍ୟେକ ପ୍ରକାର ସହଜ ଶକ୍ତି ଓ ଧୈର୍ଯ୍ୟକୁ କାର୍ଯ୍ୟକାରୀ କର, ତାଡ଼ନା ଓ ଅସହ୍ୟତାକୁ ଆନନ୍ଦ ଦ୍ୱାରା। ଏହାକୁ ସରଳ ଇଂରାଜୀରେ କର। ପାଉଲ କ'ଣ ପ୍ରାର୍ଥନା କରୁଥିଲେ? ସେ କହିଲେ, ଦେଖ, ମୁଁ ତୁମ ପାଇଁ କେବଳ ପ୍ରାର୍ଥନା କଲି ଯେ ତୁମେ ଯେକୌଣସି ବିଷୟରେ ଖାପ ଖୁଆଇ ପାରିବ ଓ ଖୁସି ରହିପାରିବ। ଏହିପରି ଆମେ ପ୍ରାର୍ଥନା କରୁ ସେ ସମସ୍ୟା ଗୁଡ଼ିକ ଚାଲିଯିବା ପାଇଁ। ପ୍ରାର୍ଥନା କଲେ ନାହିଁ। ସେ ପ୍ରାର୍ଥନା କଲେନି ଯେ ସେମାନଙ୍କର କିଛି ସମସ୍ୟା ନ ରହୁ, କାରଣ ସେ ଆଗରୁ ସେମାନଙ୍କୁ କହିଥିଲେ, ଜଗତରେ ତୁମେ ତାଡ଼ନା ଭୋଗ କରିବ। ସେ ଆଗରୁ କହିଥିଲେ, ଯଦି ତୁମେ ଧାର୍ମିକ ଜୀବନ କାଟିବା ପାଇଁ ଚେଷ୍ଟା କର, ତୁମେ ତାଡ଼ନା ଭୋଗ କରିବ। ଶୟତାନ ତୁମକୁ ଗ୍ରାସିବା ପାଇଁ ମାର୍ଗ ଖୋଜି ବୁଲୁଛି। ତେଣୁ ମୁଁ ଏହିପରି ତୁମ ପାଇଁ ପ୍ରାର୍ଥନା କରିବାକୁ ଯାଉଛି। ମୁଁ ଏପରି କିଛି ପ୍ରାର୍ଥନା କରିବି ଯାହା ଈଶ୍ୱର ତୁମ ପାଇଁ କରିବେ। ହାଲେଲୁୟା। ଆମେ ଭୁଲ ପ୍ରାର୍ଥନା କରୁ। ଆମେ ମନ୍ଦ ବିଷୟ ପାଇଁ ପ୍ରାର୍ଥନା କରୁ ଯାହା କେବେ ହେଲେ ଘଟିବାକୁ ଯାଉନି। କଲସୀୟ 3:12କୁ ଯାଅ। ଆଜି ରାତିରେ ମୁଁ କ'ଣ କହୁଛି ତୁମେ କେତେ ଜଣ ଦେଖିପାରୁଛ? ଆମେ ତାହା ମଧ୍ୟ ଦେଇ ଯିବାକୁ ଶକ୍ତି ମାଗିବା, ପ୍ରାର୍ଥନା କରିବା ଆରମ୍ଭ କରିବାକୁ ହେବ ଏବଂ ଯାହା ଅଦୃଶ୍ୟ ହୁଏ ସେ ସମସ୍ତ ପାଇଁ ପ୍ରାର୍ଥନା କରିବା ବନ୍ଦ କରିବାକୁ ହେବ। ମୁଁ କଳ୍ପନା କରିପାରୁନି ଯେ ଏକ ହସ୍ତ ମାପର ଲୋକେ ପ୍ରାର୍ଥନା କରୁଥିବେ ଯେଭଳି ପାଉଲ ପ୍ରାର୍ଥନା କରୁଥିଲେ। କଲସୀୟ 3:12। ଈଶ୍ୱରଙ୍କ ନିଜ ଇଚ୍ଛାରେ ବସ୍ତ୍ରାନ୍ୱିତ ହୁଅ, ତାଙ୍କର ନିଜର ଆହୁତ ପ୍ରତିନିଧିଗଣ, ଯେଉଁମାନେ ଶୁଚୀକୃତ ଏବଂ ପବିତ୍ର, ଈଶ୍ୱରଙ୍କ ଦ୍ୱାରା ଅତି ଆହୁତ ବ୍ୟବହାର ଚିହ୍ନିତ, ନମ୍ର ହୃଦୟଜନିତ ଦୁଃଖ ଏବଂ ଦୟା ପରିଧାନ କରିବା ଦ୍ୱାରା ତୁମର ନ୍ୟୁନ ଭାବାପନ୍ନ ମତାମତ, ଭଦ୍ର ମାର୍ଗ, ଧୈର୍ଯ୍ୟ, ଯାହା ଏହା ଶୁଣ ଏବଂ ଏହା ସହ୍ୟ କରିବା। ଯାହା କିଛି ଆସୁ, ଉତ୍ତମ ମନରେ ସହ୍ୟ କରିବାର ଶକ୍ତିପ୍ରାପ୍ତ ହୁଅ। ଓ ଈଶ୍ୱର, ଭଉଣୀ ସ୍ମିଥଙ୍କୁ ଉଦ୍ଧାର କର। ହୁଏତ ଏହା ଉଚିତ। ଈଶ୍ୱର, ଶାନ୍ତ ରହିବାରେ ଭଉଣୀ ସ୍ମିଥଙ୍କୁ ସାହାଯ୍ୟ କର, ତାଙ୍କ ମାର୍ଗରେ ଆସୁଥିବା ଯେକୌଣସି ବିଷୟରେ ସହନ ଶକ୍ତି ଦିଅ ଏକ ଉତ୍ତମ ଚିନ୍ତାଧାରା ସହିତ। ତୁମର ଶାନ୍ତି ଧରି ରଖ। ସେମାନେ କହନ୍ତି, ତୁମେ ଏହା ବିଷୟରେ କ'ଣ ଜାଣ? ତୁମର ଏହି ସମସ୍ୟା ସବୁ ନାହିଁ। ଏହା ତୁମ ପ୍ରତି ଘଟୁନାହିଁ। କିନ୍ତୁ ଯଦି ସେମାନଙ୍କ ଭଳି ତୁମର ସେହି ଏକା ସମସ୍ୟା ଥାଏ ଏବଂ ତୁମେ ସମ୍ପୂର୍ଣ୍ଣ ଭିନ୍ନ ହେବ, ତାହା ନିୟନ୍ତ୍ରଣ କର ଏବଂ ତୁମେ ଖୁସି ଓ ଶାନ୍ତିପୂର୍ଣ୍ଣ ରୁହ। ଏହା ମୋତେ ଈର୍ଷାନ୍ୱିତ କରେ, ଯାହା ମୁଁ ମୋର ପତିଙ୍କ ମଧ୍ୟରେ ଦେଖିଲି, କାରଣ ମୁଁ କଠିନ ଚିନ୍ତାଧାରାର ଥିଲି। ମୁଁ ତାଙ୍କୁ ଗୋଟେ ଦିନ ଉଠିବା ଏବଂ ପରଦିନ ପଡ଼ିବାର, ଗୋଟେ ଦିନ ଉଠିବାର ପରଦିନ ପଡ଼ିବାର ଦେଖିନଥିଲି। ମୁଁ ତାଙ୍କୁ ବୋର୍ଡରେ ଦେଖିନଥିଲି। ପ୍ରତ୍ୟେକ ସମୟ ବିବ୍ରତ ଓ ବିଷୟ ତାଙ୍କ ସପକ୍ଷରେ ଯାଉନଥିଲା। ମୁଁ ଡେଭ୍ଙ୍କୁ ସ୍ଥିର ଦେଖିଲି। ସେ ଖୁସି ଥିଲେ, ସେ ଶାନ୍ତିପୂର୍ଣ୍ଣ ଥିଲେ, ସେ ସୁଖୀ ଥିଲେ। ଯଦି ମୁଁ ତାଙ୍କ ସହିତ ଖୁସି ହେବାକୁ ଚାହୁଁଥିଲି, ତାହା ଉତ୍ତମ ଥିଲା। ଯଦି ନୁହେଁ, ମୁଁ କେବଳ ଏଠାକୁ ଯାଇପାରୁଥିଲି ଓ ନିଜକୁ ବିବ୍ରତ ପାଉଥିଲି, କାରଣ ସେ ଏହା ସହିତ ଅଧିକ ସମୟ କୋଠରୀରେ ରହିବାକୁ ଯାଉନଥିଲେ। ମୁଁ ଖାଦ୍ୟ ପାଇଁ ମୋର ଆବେଗ ସହିଯାଉଥିଲି। ତତ୍ପରେ ମୁଁ ତାଙ୍କ ଉପରେ ପାଗଳ ପ୍ରାୟ ହେଉଥିଲି, କାରଣ ସେ ମୋ ସହ ବୋର୍ଡକୁ ଆସୁନଥିଲେ। ତୁମ ମଧ୍ୟରୁ କେତେଜଣ ହୃଦୟଙ୍ଗମ କରୁଛ ଯେ ଯଦି ତୁମେ ଅସୁଖୀ, ତୁମେ କାହାକୁ ହେଲେ ଅସୁଖୀ କରିପାରୁନ, ଏହା ତୁମକୁ ଅଧିକ ପାଗଳ କରିଦିଏ? ତୁମର ବ୍ୟବହାର ପରିବର୍ତ୍ତନ କର। ତୁମେ ବିଷୟଗୁଡ଼ିକର କିପରି ସମ୍ମୁଖୀନ ହୁଅ? ତୁମର ବ୍ୟବହାର ପରିବର୍ତ୍ତନ କର। ବିଷୟ ସବୁର କିପରି ସମ୍ମୁଖୀନ ହୁଅ? ଚାଲନ୍ତୁ ଭାବିବା ଆମେ କିପରି ବିଷୟର ସମ୍ମୁଖୀନ କରୁ। କାର୍ଯ୍ୟ କରିବାକୁ ତୁମର ଅନ୍ତର୍ନିହିତ ପ୍ରଣାଳୀ କ'ଣ, ଯାହା କରାଯିବା ଦରକାର? କେବଳ ଏତିକି କହିବା, ଉଠ ଓ ତୁମେ ଜାଣ ଏହା ଗୃହ ପରିଷ୍କାର କରିବାର ଦିନ। ଉଠ ଓ ତୁମେ ଜାଣ ଏହା କାରର ତେଲ ପରିବର୍ତ୍ତନ କରିବାର, ଘାସ କାଟିବାର ଦିନ। ତୁମେ ଜାଣ ଏହା କିଛି ଅନ୍ୟ କାର୍ଯ୍ୟ କରିବାର ଦିନ। ବରଂ ତୁମ ପାଇଁ ଅସନ୍ତୁଷ୍ଟଜନକ ପ୍ରଥମ ବିଷୟ ଯେଉଁ ପାଇଁ ତୁମେ ଏହା କରିବାକୁ ଚାହିଁବନି ହେଉଛି ତା ଭିତରୁ ନକାରାତ୍ମକ ଭାବ ପ୍ରାପ୍ତ ହେବା। ତୁମେ ଗୁଡ଼ାଏ ବିଷୟ କହି ଆରମ୍ଭ କରିବାକୁ ଚାହିଁବନି। ପରିଷ୍କାର କରିବା ଆରମ୍ଭ କରନି ଏହା କହି ଯେ ମୁଁ ଗୃହ ପରିଷ୍କାର କରିବାକୁ ଘୃଣା କରେ। ଓହ, ମୁଁ ଡାଲି ଚାଉଳ ଦୋକାନକୁ ଯିବାକୁ ଭୟ କରେ। ମୁଁ କେବଳ ଖୁସି ହେବି ଯେତେବେଳେ ଏହା ସମାପ୍ତ ହେବ। ନା, ମୋର କହିବା ଦରକାର, ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ। ମୁଁ ଯାହା କରେ ସେ ସମସ୍ତ ବିଷୟରେ ଆନନ୍ଦିତ ହେବି। ମୁଁ ଏକ ସନ୍ତୋଷଜନକ କାର୍ଯ୍ୟ ଅସନ୍ତୋଷଜନକ କାର୍ଯ୍ୟରେ ଆନନ୍ଦ ପାଇପାରିବି। ମୁଁ ଆପଣଙ୍କୁ ଏଥିପାଇଁ ଚାହିଁ ରହିଛି ଈଶ୍ୱର। ମୁଁ ବିଶ୍ୱାସ କରେ ଯେତେବେଳେ ମୁଁ ଡାଲି ଚାଉଳ ଦୋକାନରେ ଥାଏ, କିଛି ଆଶ୍ଚର୍ଯ୍ୟଜନକ ବିଷୟ ମୋ ପ୍ରତି ଘଟେ। ମୁଁ ବିଶ୍ୱାସ କରେ ଯେତେବେଳେ ମୁଁ ତାର ସଫା କରେ, ଈଶ୍ୱର, ତୁମେ ମୋତେ କଥା କହିବାକୁ ଇଚ୍ଛା କରୁଛ ଏବଂ ମୁଁ ଏକ ପ୍ରକାଶିତ ବାକ୍ୟ ପାଇବାକୁ ଯାଉଛି। ତୁମେ କ'ଣ ଭୟରେ କାର୍ଯ୍ୟ ଆରମ୍ଭ କର ଏହି ବିଶ୍ୱାସ ସହ ଯେ ତୁମେ ସଫଳ ହେବ ନାହିଁ, ନା ତୁମେ ବିଶ୍ୱାସରେ ଚାଲ? ତୁମେ କ'ଣ ଯୋଜନା ଗୁଡ଼ିକୁ ଆକ୍ରମଣ କର? ବର୍ତ୍ତମାନ ମୁଁ ଜଣେ ଆକ୍ରମଣକାରୀ। ମୋର ସମସ୍ୟା ହେଉଛି ମୁଁ ସେଗୁଡ଼ିକ ଆକ୍ରମଣ କରେ ୟା ପୂର୍ବରୁ ଯେ ମୋତେ ଈଶ୍ୱର କ'ଣ କ'ଣ କରିବାକୁ ଚାହାନ୍ତି। କିଛି ବିଷୟ ଆସୁଛି, ମୁଁ ସମାଧାନ କରିବି। ତୁମ ମଧ୍ୟରୁ କେହି ଏହା ଭଲ ପାଆନ୍ତି କି? ଏହା ବର୍ଣ୍ଣନା କରିବା କଠିନ, କିନ୍ତୁ ଏହା ଯେପରି କିଛି କରାଯିବା ଉଚିତ ବା କିଛି ଭୁଲ କାର୍ଯ୍ୟ ହେଉଛି, ସମସ୍ତ ବିଷୟ ମୋ ମଧ୍ୟରେ, ଯଦି ମୋର ଶରୀର ସେହିଭଳି ଥାଏ। ତୁମେ ଜାଣ ମୁଁ କ'ଣ ବିଷୟ କହୁଛି? ମୁଁ ଆକ୍ରମଣାତ୍ମକ ଭାବକୁ ଯାଏ, ମିସ୍ ସମାଧାନକାରିଣୀ। ମୋ ଝିଅ ମୋତେ ସେଦିନ କହୁଥିଲା, ଆମେ ସମସ୍ତେ ପରିବାର ଅବକାଶରେ ମିଳିତ ଭାବେ ଯାଉଛୁ ଏବଂ ସେ 100% ନିଶ୍ଚିତ ଯେ ସେମାନେ ଚାହୁଁଥିବା କୋଠରୀ ସେମାନେ ପାଇବେ। ତେଣୁ ସେ କହିଲେ, ହୋଇପାରେ ଆମେ ଆଉ ଏକ ସ୍ଥାନ ଦେଖୁଛୁ ଯେଉଁଠାରେ ଆମେ ଏକ ସାନ ରୁମ୍ ପାଇବା। ତେଣୁ ମୁଁ ତାହାଙ୍କୁ କହିବାକୁ ଲାଗିଲି। ସମ୍ଭବତଃ 10 ଥର ମୁଁ କହିଲି। ଆଉ ଏକ ଦିନ ସେ କହିଲା, ମା, ଛୁଟିରେ ମୁଁ କେଉଁଠାରେ ଶୋଇବି ସେ ବିଷୟରେ ତମେ ଚିନ୍ତା କରନି। ତାହା ତୁମର ସମସ୍ୟା ନୁହେଁ। ଯଦି ମୁଁ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ଚାହେଁ, ମୁଁ ଏହା କହିବାକୁ ଯଥେଷ୍ଟ ବୟସ୍କ, ମୁଁ ଗୋଟିଏ ପାଇବା ଉଚିତ, କିନ୍ତୁ ଯଦି ମୁଁ ନ ପାଏ ତେବେ ଏହା ମୋର ସମସ୍ୟା। ଆମେ ସର୍ବଦା ଏପରି ଭାବିଥାଉ। ସେ କହିଲା, ମା, ଏଇଟା ମୋର ସମସ୍ୟା। ଏଇଟା ତମର ସମସ୍ୟା ନୁହେଁ। ଯଦି ମୁଁ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ଚାହେଁ, ମୁଁ ଏହା କହିବାକୁ ଯଥେଷ୍ଟ ବୟସ୍କ, ମୁଁ ଗୋଟିଏ ପାଇବା ଉଚିତ, କିନ୍ତୁ ମୁଁ ଯଦି ନ ପାଏ ତେବେ ତାହା ମୋର ସମସ୍ୟା। ଏବଂ ତୁମେ ସର୍ବଦା କିଛି ସମାଧାନ କରିବାକୁ ଚେଷ୍ଟା କର ଯାହା ସମାଧାନ କରିବା ତୁମର କାର୍ଯ୍ୟ କେବେ ବି ନୁହେଁ। ତାହା ତୁମେ ସମାଧାନ କରିପାରିବନି। ଆମେନ୍।
ବାଲ୍ୟକାଳରେ ଅପବ୍ୟବହୃତ ହୋଇଥିଲି। ପିତାଙ୍କ ଦ୍ୱାରା ଯୌନ ଅପବ୍ୟବହୃତ ହୋଇଥିଲି। ତେଣୁ ମୁଁ ଦାୟୀ ଅନୁଭବ କରିବା ଆରମ୍ଭ କଲି ସେହି ବିଷୟଗୁଡ଼ିକ ଯାହା ପ୍ରକୃତରେ ମୋର ଦୋଷ ନଥିଲା। ଫଳାଫଳ ସ୍ୱରୂପ ମୋତେ ସମସ୍ତ ଜୀବନ ସଂଘର୍ଷ କରିବାକୁ ପଡ଼ିଲା ବହୁ ବର୍ଷ ଧରି। କେଉଁଥିପାଇଁ ତାର କୌଣସି କାରଣ ମୋ ପାଖରେ ନଥିଲା, କିନ୍ତୁ ଏକ ଭୁଲ ଜ୍ଞାନ ଥିବା ଦାୟିତ୍ୱରେ ମୋର ପ୍ରବୃତ୍ତି ଥିଲା ଏବଂ ଯାହା ଅନ୍ୟ ଲୋକେ ଯତ୍ନ ନେବା କଥା, ମୋର ସେହି ବିଷୟଗୁଡ଼ିକରେ ଦାୟିତ୍ୱ ନେବାର ପ୍ରବୃତ୍ତି ଥିଲା। କ'ଣ ଜାଣନ୍ତି, ଯଦି ଆମେ ସମସ୍ତଙ୍କ ପାଇଁ ସମସ୍ତ କିଛି କରିବାକୁ ଯାଉ, ଅଧିକାଂଶ ଲୋକ ଆମ ପଛରେ ଥାଇ ଆମକୁ ଅନୁମତି ଦିଅନ୍ତି। ତୁମ ଭିତରୁ କେତେକ ଅନ୍ୟ ଲୋକଙ୍କ ଚିନ୍ତା ଧାରଣ କରନ୍ତି। ତୁମେ ସମସ୍ୟା ସମାଧାନ କର ଯାହା ସେମାନେ ସମାଧିତ ହେଉ ବୋଲି ଏପରିକି ଚାହାନ୍ତି ନାହିଁ। କେତେଜଣ ସେହିପରି ଅଟନ୍ତି? ଯେଉଁ ମନ୍ଦ ବିଷୟରୁ ତୁମେ ବାହାରି ଯିବାକୁ ଇଚ୍ଛା କର, ତୁମେ ତହିଁରେ ଜଡ଼ିତ ହୋଇଯାଅ। ବାଇବେଲ କୁହେ ଆମେ ଅନ୍ୟ ଲୋକଙ୍କ ବିଷୟ ଗୁଡ଼ିକରେ ଜଡ଼ିତ ହେବା ଉଚିତ ନୁହେଁ। ଆମେ ଅନ୍ୟ ଲୋକଙ୍କ ଘଟଣାରେ ଏତେ ଦୂର ଜଡ଼ିତ ହୋଇଯାଉ ଯେ ଆମେ ଏପରିକି ପ୍ରଭୁରେ ଯଥାର୍ଥ ଭାବେ ବୃଦ୍ଧି ପାଇପାରୁନା। ଈଶ୍ୱର ତୁମ ଜୀବନର ପ୍ରତ୍ୟେକ ଦିନ ତୁମକୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅନୁଗ୍ରହ ଦିଅନ୍ତି ଏବଂ ସେ ଅନ୍ୟ କାହା ପ୍ରତି ଥିବା ଅନୁଗ୍ରହ ତୁମକୁ ଦେବାକୁ ଯାଉନାହାନ୍ତି। ତୁମେ କେବଳ ତୁମର ଅନୁଗ୍ରହ ପାଇବ ଏବଂ ଈଶ୍ୱର ଆଜି ତୁମକୁ ଅନୁଗ୍ରହ ଦିଅନ୍ତି ଆଜି ପାଇଁ। ସେ ଆଗାମୀ କାଲିର ଅନୁଗ୍ରହ ଆଜି ଦିଅନ୍ତି ନାହିଁ। ଆମକୁ ଶାନ୍ତ ରହିବା ଦରକାର, ଆନନ୍ଦିତ ହେବା, ଅଳ୍ପ ଚୁପ୍ ରହିବା, ଗୋଟେ ସମୟରେ ଗୋଟେ କାର୍ଯ୍ୟ କରିବା, ଜୀବନକୁ ଆନନ୍ଦ ମୁଖର କରିବା ଯାହା ଯୀଶୁ ମୃତ୍ୟୁଭୋଗ କରି ଆମକୁ ଦେଇଛନ୍ତି। ଆମେନ୍। ଯୋହନ 14:27। ସମ୍ଭବତଃ ତୁମେ ଏହା ଜାଣ, କିନ୍ତୁ ବିଶଦ ବାଇବେଲରୁ ମୁଁ ଏହା ତୁମ ପାଇଁ ପଢ଼ୁଛି। ଯୀଶୁ କହିଲେ, ମୋହର ଶାନ୍ତି ମୁଁ ତୁମକୁ ଦାନ କରୁଛି। ଆଚ୍ଛା, ତୁମେ କ'ଣ ଜାଣ, ଯେହେତୁ ସେ ଏହା ଛାଡ଼ି ଯାଇଛନ୍ତି, ଏହାର ଅର୍ଥ ନୁହେଁ ଯେ ଆମେ ଏଥିରେ ନିୟନ୍ତ୍ରଣ କରିବା। କେତେକ ସମୟରେ ଆମେ ଭାବୁ ଏହି ବିଷୟଗୁଡ଼ିକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ କରିବା ଉଚିତ, କିନ୍ତୁ ସେମାନେ କରନ୍ତି ନାହିଁ। ଯଦି ତୁମେ ଶାନ୍ତି ପାଇବାକୁ ଚାହଁ, ତୁମେ ଏହା ଉଦ୍ଦେଶ୍ୟମୂଳକ ଭାବେ ପାଇବ ଏବଂ ଯଦି ତୁମେ ଶାନ୍ତି ପାଇବାକୁ ଯାଉଛ, ତୁମେ ତୁମର ବ୍ୟବହାରକୁ ବଦଳାଇବାକୁ ହେବ। ମୁଁ ପାଇଲି, ଉଦାହରଣତଃ, ମୁଁ ଅନେକ ଯୁକ୍ତିତର୍କକୁ ରକ୍ଷା କରିପାରିବି ଯେତେବେଳେ ଡେଭ୍ ଓ ମୋ ମଧ୍ୟରେ କଥାବାର୍ତ୍ତା ହୁଏ। ଯଦି ମୁଁ ସରଳ ଭାବରେ ଉଷ୍ମତାକୁ ହୃଦୟଙ୍ଗମ କରିବି, ଯେତେବେଳେ ଉଷ୍ମତା ଅତି ବଢ଼ିବାକୁ ଆରମ୍ଭ କରେ, ମୁଁ ଚୁପ୍ ରୁହେ, ତେବେ ଆଶ୍ଚର୍ଯ୍ୟଜନକ ଘଟଣା ଘଟେ। ମୁଁ ତୁମକୁ ଶାନ୍ତି ପ୍ରଦାନ କରି ଯାଉଅଛି, ମୋହର ନିଜର ଶାନ୍ତି। ମୁଁ ବର୍ତ୍ତମାନ ତୁମକୁ ମୋହର ଇଚ୍ଛା ଅନୁଯାୟୀ ଦେଉଅଛି, ଜଗତ ଯେପରି ଦିଏ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ସମସ୍ତ ବିଷୟରେ ବିବ୍ରତ ହେବା କେବଳ ବନ୍ଦ କର। ସମସ୍ତ ସମୟରେ ଏହି ସମସ୍ତ ବିଷୟରେ ଚିନ୍ତା କରିବା କେବଳ ବନ୍ଦ କର। ଗୀତ ସଂହିତା 37, ସୁସମାଚାରର ଅନ୍ୟତମ ଶ୍ରେଷ୍ଠ ପଙ୍କ୍ତି। ମୁଁ ଭାବୁନି ଯେ ମୋର ସେଠାକୁ ଯିବାକୁ ସମୟ ଦରକାର, କିନ୍ତୁ ତୁମକୁ ସେଠାକୁ ଯିବାକୁ ହେବ ଏବଂ ତାହା ପଢ଼ିବା ଦରକାର। ଏହା କୁହେ, ନିଜେ ବିରକ୍ତି ହୁଅ ନାହିଁ। ତିନୋଟି ପଦ କୁହେ, ନିଜକୁ ବିରକ୍ତି କର ନାହିଁ। ଏହା କ'ଣ କୁହେ? ନିଜକୁ ବିବ୍ରତ କରିବା ବନ୍ଦ କର। ଏହି ପରିସ୍ଥିତି ଗୁଡ଼ିକ ତୁମକୁ ବିବ୍ରତ କରେ ନାହିଁ, ତୁମେ ନିଜକୁ ନିଜେ ବିବ୍ରତ କର। ଏହା ମୁଁ ଡେଭ୍ଙ୍କ ସହିତ ଦେଖିଲି ଏବଂ ମୁଁ ଆମର ସେହି ପରିସ୍ଥିତି ଥିଲା, ସେ ବିବ୍ରତ ହେଉନଥିଲେ, ମାତ୍ର ମୁଁ ହେଉଥିଲି। ଆମେ ସେହିଭଳି ଅତିକ୍ରମ କରି ଶେଷ କଲୁ। ସେ ଜୀବନରେ ଆନନ୍ଦ ଲାଭ କରୁଥିଲେ। ମୁଁ ଶୋଚନୀୟ ଥିଲି। ବର୍ତ୍ତମାନ ମୋତେ କୁହ, ଯିବା ପାଇଁ କେଉଁ ମାର୍ଗ ପ୍ରଯୁଜ୍ୟ? ତୁମର ମାର୍ଗ ପ୍ରଭୁଙ୍କୁ ସମର୍ପଣ କର। ବାଇବେଲ କୁହେ, ତାଙ୍କଠାରେ ବିଶ୍ୱାସ କର ଏବଂ ସେ ତୁମକୁ ଅତିକ୍ରମ କରାଇବେ। ପ୍ରଭୁଙ୍କଠାରେ ଭରସା ରଖ। ଯୀଶୁ କହିଲେ, ଚୋର କେବଳ ଚୋରି କରିବାକୁ ଆସେନି, ହତ୍ୟା ଓ ଧ୍ୱଂସ କରିବାକୁ ମଧ୍ୟ। କିନ୍ତୁ ମୁଁ ଆସିଅଛି ଯେପରି ତୁମେ ଆନନ୍ଦିତ ଜୀବନ କାଟିବ ଓ ପ୍ରଚୁର ଭାବେ ପାଇବ, ପୂର୍ଣ୍ଣତାରେ ଯେପର୍ଯ୍ୟନ୍ତ ପ୍ଲାବିତ ନ ହୋଇଛି। ଶାରୀରିକ ଭାବେ ତୁମେ କେତେ ଭିନ୍ନତା ଲାଭ କରିବ କଳ୍ପନା କରିପାରୁଛ କି, ଯଦି ତୁମେ ଏକ ସପ୍ତାହରେ 15 ଥର ବିବ୍ରତ ନ ହୁଅ? ତୁମେ କେବେ ଲକ୍ଷ୍ୟ କରିଛ କି ଏହା ତୁମଠାରୁ କ'ଣ ନେଇଯାଏ ଯେତେବେଳେ ତୁମର ଏକ ଉତ୍ତମ ଚିନ୍ତାଗ୍ରସ୍ତ ସମୟ ଥାଏ? ନା ତୁମେ ପ୍ରକୃତରେ କାହା ପ୍ରତି ପାଗଳ ବା ବିଚଳିତ ହୁଅ? ଆମେ ନିଜେ ଏହା କରୁ। ମୁଁ ସ୍ମରଣ କରେ ଯେତେବେଳେ ମୋର ସନ୍ତାନମାନେ ଛୋଟ କିଶୋର ଥିଲେ। ମୋର ଏକ ସମୟରେ ତିନୋଟି କିଶୋର ଥିଲେ ଏବଂ ତାହା ନିୟନ୍ତ୍ରଣ କରିବା କଷ୍ଟକର ଥିଲା। ମୁଁ ଖାଲି ଭିତରକୁ ଯାଇ ସେମାନଙ୍କୁ କହୁଥିଲି, କହୁଥିଲି, କହୁଥିଲି।
ସମ୍ପୂର୍ଣ୍ଣ ବିଷୟ ଜାଣନ୍ତି। ଯଦି ତୁମେ ମୋ ଘରେ ରହିବାକୁ ଯାଉଛ, ନିଶ୍ଚୟ ସମସ୍ତ ବିଷୟ ମୋ ଠାରେ ଏକ ଗଣ୍ଠି ଯେପରି। ତତ୍ପରେ ମୁଁ ରନ୍ଧାଘରକୁ ଯାଏ, କିଛି ପାନୀୟ ଆଣେ, ମୁଁ କୋଠରୀକୁ ପୁନର୍ବାର ଯାଏ। ଡେଭ୍ ନୁହନ୍ତି, ଡେଭ୍ ଭିତରକୁ ଯାଇ କୁହନ୍ତି, ଗାଲାତୀୟ ପର୍ବ 6, ତୁମେ ଯେପରି ବୁଣ ସେପରି କାଟିବ। ତୁମେ 2 ସପ୍ତାହ ପାଇଁ ବାହାରକୁ ଯାଉନ, ଏକ ମାସ ଧରି କାର ଚାଳନା କରୁନ। ମୁଁ ତୁମକୁ ଭଲ ପାଏ। ସେ ପଳାଇ ଯାଆନ୍ତି, ଗଲ୍ଫ ଖେଳନ୍ତି, ଟିଭି ଦେଖନ୍ତି, ଆଉ ମୁଁ ସାରା ରାତି, ହଁ, ମୁଁ ବିଶ୍ୱାସ କରିପାରିବିନି, ମୁଁ କରିପାରିବିନି, ମୁଁ କରିପାରିବିନି। କେତେ ଜଣ ପରିବର୍ତ୍ତନ ପାଇଁ ପ୍ରସ୍ତୁତ? ମୁଁ ଅନୁଭବ କରୁଛି ଯେ ତୁମମାନଙ୍କ ମଧ୍ୟରୁ ଅନେକ ଭାବୁଥିବେ, ଜୟେଶ, ଏହି ଜଗତରେ ମୁଁ ଯେଉଁ ପରିସ୍ଥିତିରେ ଅଛି, ମୁଁ ମୋ ଜୀବନର ପ୍ରତ୍ୟେକ ଦିନ କିପରି ଆନନ୍ଦମୁଖର କରିପାରିବି? ମୁଁ ଜାଣେ ତୁମର ପ୍ରଶ୍ନଗୁଡ଼ିକ ଥିବ ଏବଂ ଶୁକ୍ରବାର ଦିନ ମୁଁ କିଛି ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି, ଯାହା ଲୋକେ ପଚାରନ୍ତି ଯେ ସେମାନେ ଯେଉଁପରି ପରିସ୍ଥିତିରେ ଅଛନ୍ତି, ସେମାନେ ସମ୍ଭବତଃ କିପରି ଜୀବନକୁ ଆନନ୍ଦମୟ କରିବେ। ଆମ ସହିତ ଆପଣମାନେ ରୁହନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ